ବାଲି।
କିଏ ବେ?
ବୋପାଲୋ, ଏ କିଏ ବେ ତୁ? ଇଏ ଛକାରେ ତମେ?
ଇଏ ତୁ କଣ ଦେଖା ନଥିଲୁ?
ମୁଁ ବା ସୁରାଟ ଯାଇଥିଲି।
ସୁରାଟ ଯାଇ କଣ ହେଇଛି?
ଓ, ସାଇକେଲଟା ମାଡ଼ ହେଇଗଲା।
ଇଏ ମୁଁ ଆଉ ଯିବି କୁଆଡ଼େ ବା, ମୁଁ ଯାଇଥିଲି ହାଟକୁ, ପରିବା କିଣିକି ଆସୁଛି ଆଉ କଣ।
ଆଉ ଯାଇଥିଲ କୁଆଡ଼େ? ଆଉ ଇଏ ସାଇକେଲଟାକୁ କଣ ଗଡ଼େଇ ଗଡ଼େଇ ତୋଟା ଭିତରେ?
ଗଡ଼େଇଲି କୋଉଠି ମ, ଟେକି ଟେକି ତ ଆଣୁଥିଲି, ଆଉ ଗଡ଼େଇଲି ତମକୁ ଦେଖାଗଲା?
କଣ ଟେକୁଥିଲ କାହିଁ? ସାଇକେଲଟାକୁ ତ ଚଲେଇକି ଯାଇଥାନ୍ତ।
ହଁ, ଚଲେଇଲି ନାହିଁ କିଛି ପାଇଁ। ଆରେ ବାପା, କାହିଁ ଚଲେଇବି? ଚଲେଇଲେ ଚକା ଘୋରି ହେଇଯିବନି? ଇଏ ବଲ ବେରିଙ୍ଗ ଚେନ୍ ଆଉ ଉପରେ ପ୍ରେସର ପଡ଼ିବନି? ସେଇଥିପାଇଁ ମୁଁ ଦେଖିଲି କେହି ନାହାନ୍ତି, ମୁଁ ଟିକେ ଟେକି ଟେକି ନେଇଯାଉଛି।
ଭଲ ସୁବିଧା କରିଛ।
କଣ ହେଲା?
ଇଏ ତମ ଜାମାପଟା ଲୁଗାପଟା କଣ କିଛି ନାହିଁ? ଇଏ କଣ ଝାଡ଼ା ଯାଇଥିଲ ନା କଣ?
ନାଇଁ ମ, ଝାଡ଼ା କାହିଁ ଯିବି?
ଆଉ?
ଆରେ ଲୁଗା ପିନ୍ଧିକିରି ଘରୁ ବାହାରିଲି। ହେଲେ ମୁଁ ଦେଖିଲି କାହିଁକି ସେଗୁଡ଼ା ପିନ୍ଧିବି, ଧୂଳି ମଳି ଦୁନିଆ କଥା ହବ, ତାକୁ ବ୍ୟାଗ ଭିତରେ ପୁରେଇ ଦେଇଛି। ବାପା ପୁଣି ପାଖାପାଖି ହେଲେ ତାକୁ ପିନ୍ଧିଦେବି ଆଉ କଣ।
ଭଲ ସୁବିଧା କରିଛ। ଆରେ ଇଏ ଚପଲଟାକୁ ଯୋଉ ଗୋଡ଼ରେ ନ ପୁରେଇ ସାଇକେଲରେ କଣ ଟାଙ୍ଗିଛ?
ଗୋଡ଼ କଣ ଗୋଡ଼ରେ କାଇଁ ପୁରେଇବି ମ? ଏ ଗୋଡ଼ରେ ପୁରେଇଲେ ଘୋରି ହେଇଯିବନି? ତୁ ମତେ ଗୋଟେ ବୁଦ୍ଧି ଶିଖଉଛ ଆଉ। ଚାଲ ଚାଲ, ମୋର ଡେରି ହେଲାଣି। ତାଣେ ହୁନି ବୋଉ ମତେ ଅପେକ୍ଷା କରି ବସିଥିବ। ମୁଁ ଚପଲଟା ସେଇ ପାଖାପାଖି ପିନ୍ଧିଦେବି।
ହଁ, ପାଦରେ କାହିଁ ଯାଉଛ? ପାଦ ପା ଘୋରି ହେଇଯିବ।
ନାଇଁ ନାଇଁ, ସେ ଯାହା ଘୋରି ହେଉଛି।
ଆରେ ଶଳା, ଆ ନା କପିଳା ଛକାର ହବା କଥା ନୁହଁ, ଆ ନା ହବା କଥା କାମ୍ପି କପିଳା। ଶଳା ଲୋଭି।
ହେମଲତିକା, ଓ ହେମଲତିକା, କୁଆଡ଼େ କଣ କରୁଛ କି? ଓହୋ, ମୁଣ୍ଡ ଇଏ ମହପିଗଲେଣି ଆଉ। ହେମଲତିକା, ହେମଲତିକା, ଆୟ ଆସ ଦେଖିବା ଆସ। ହାଟ ଯାକର ପରିବାକୁ କିଣିକିରି ନେଇ ଆଇଛି ଗୋଟାଏ ବେଗରେ, ପୁରା ବେଗ ଫୁଲ।
ଆସୁଛି ଆସୁଛି।
ଏଇ ଦେଖ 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 ଦେଖ, କେତେ ପରିବା ଆଣିଛି, ପୁରା ବେଗ ଫୁଲ। ହପ୍ତାହେ ଯାକେ ମତେ କିଛି ଆଉ ମାଗିବ ନାହିଁ, ବୁଝିଲ?
ବ୍ୟାଗ ଫୁଲ?
ହଁ।
ମୁଁ ଟିକେ ଦେଖେ ଦେଖେ।
ଦେଖ ଦେଖ।
ହଇଓ, ଇଏ ବ୍ୟାଗ ଫୁଲ ପରିବା? ଇଏ ଖାଲି ବାଇଗଣକୁ ବିଲାତି ବାଇଗଣ।
କଣ ମନକୁ ଗଲା ନାଇଁ? ମନକୁ ଗଲା ନାଇଁ? ଘରେ ବସିକି ଟିକେ ଗପା ମାରୁଛ ତ, ବାହାର କଥା ତମକୁ ଜାଣିବ କେମିତି? ବାହାର କଥା କେମିତି ଜଣା ପଡିବ ବା? ଇଏ ବାହାରେ ଯୋଉ ରେଟ୍ ହେଲାଣି ପନିପରିବା, କିଏ ତାକୁ ତ ଖାଇବା ଦୂର କଥା, ଶୁଙ୍ଘି ବି ହବ ନାହିଁ। ଇଏ ଯାନ ଆସନ ବିକ୍ରି ହେଇଯିବ। ଏ ଲୋକ ପୁରା ଆଉ କିଛି ଦିନ ଅପେକ୍ଷା କର, ଦେଖିବ ଇଏ ବାଇଗଣ, କୁନ୍ଦୁରି, କାକୁଡ଼ି, ତରଭୁଜ ଏମିତି ଲେଖିକିରି ଲୋକ ଯାହା ରୋଷେଇ କରିକିରି ଖାଇବେ, ଆଉ କିଣିବା କଥା ମୁହଁ ଧର ନାହିଁ।
ହେ ଭଗବାନ, ଦେଖେ।
ଦେଖୁନ।
ହଇଓ, ଇଏ ବାଇଗଣ? ସୁଧୁ ପକରା ବାଇଗଣଟା। ହେଲେ ସବୁ ବାଇଗଣ ଗୁଡା ପୋକରା ବାଇଗଣ ଗୁଡା ନେଇକି ଆଇଛ।
କଣ ହେଲା? କଣ ହେଲା? ପୋକରା ବାଇଗଣରେ କଣ ହେଲା କହୁନ? କଣ ହେଇଛି? ପୋକରା ବାଇଗଣ ପରା ମୁଁ ଜାଣି ଶୁଣିକି ଆଣିଛି।
ପୋକରା ବାଇଗଣ ଗୁଡାକୁ ପୁଣି ଜାଣି ଶୁଣିକି ତମେ କିଣିକି ଆଣିଛ?
ହଁ ହଁ।
କହୁଥିଲେ କଣ ନା ମୁଁ ଅମକ ଛକାର ପୁଅ, ଭାରି ବୁଦ୍ଧିଆ, ଭାରି ବୁଦ୍ଧି ଅନୁସାରେ ତ କାମ ଗୁଡା କରିଛ। ଆଉ ପୋକରା ବାଇଗଣ ଗୁଡା ନେଇକି ଆସିକି କହୁଛନ୍ତି କଣ ନା ମୁଁ ବାଇଗଣ ଭଲ କିଣିକି ଆଣିଛି।
ଭଲ କିଣିକି ଆଣିନେ ଅମକ ଛକାର ପୁଅ ନୁହଁ, ଆଉ କାହା ଛକାର ପୁଅ କି? ଏ ମୁଁ ଏସବୁ ପରା କହିଲି ତମକୁ ବାରମ୍ବାର, ଜାଣି ଶୁଣିକି ଆଣିଛି। ମତେ ତମେ ବୋକା ଠଉରେଇଛ ନାଇଁ, ନିଜେ ଚାଲାକି ଭାବୁଛ। ଇଏ ପୋକରା ବାଇଗଣ କାହିଁ ଆଣିଛି କହିଲ?
କଣ ପାଇଁ ଆଣିଛ?
କଣ ପାଇଁ ଆଣିଛି କୁହ।
ମୁଁ କାହିଁ କହିବି, ତମେ କହୁନ।
ଜାଣି ଶୁଣିକିରି ମୁଁ ପୋକରା ବାଇଗଣ ଆଣିଛି। ପୋକ ବାଇଗଣକୁ ଖାଇଲା କାହିଁ କହିଲ? କୁହ କୁହ ଦେଖିବା, କଣ ଜାଣିଛ କହିଲ।
କହୁନ, କଣ କହୁଛ କହୁନ।
ପୋକ ଏଇଥିପାଇଁ ଧଇଲା ଯେ ତା ଭିତରକୁ ସାର, ଔଷଧ, ବିଷ, ହରମୋନ କିଛି ଯାଇନାହିଁ। ମାନେ ପୋକ ତାକୁ ଖାଇକିରି ଆମକୁ ଜଣେଇ ଦେଲା ରେ ଏ ମଣିଷ, ଏଇଆକୁ ତୁ ଖା, ତୋ ଦେହରେ ରୋଗ ବୈରାଗ ହବନି, ତୁ ଭଲରେ ବଞ୍ଚିକିରି ରହିବୁ। ସେଇଥିପାଇଁ ମୁଁ ପୋକରା ବାଇଗଣ ବୁଲି ବୁଲିକିରି ଆଣିଛି। ହେ, ଏତେ ବାଇଗଣ ଆଣିବା ପାଇଁ ମତେ କଣ କମ କଷ୍ଟ ହେଇଛି? ହାଟ ସାରା ମୁଁ ବୁଲୁଛି, ଏ ଆ ଗଦାରୁ ଦିଟା, ତା ଗଦାରୁ ଦିଟା, ତା ଗଦାରୁ ଦିଟା, ଏମିତି କରି ମୁଁ ବେଗ ବୋଝେଇ କରିକି ଆଣିଲି। ତମେ କହୁଛ ପୋକରା ବାଇଗଣ। ହୟ ମନେକର ପୁରାଣ ଶାସ୍ତ୍ର କିଛି ପଢିଛ, ଶୁଣିଛ, ଜାଣିଛ? ଇଏ ପୁରାଣରେ ଲେଖା ଅଛି ପରା, ଶବରୀ କୋଳିକି ଅଇଁଠା କରି କରି ରାମଚନ୍ଦ୍ରକୁ ଖୋଇଦେଲା, ଆଉ ରାମଚନ୍ଦ୍ର ତାକୁ ଅତି ଆନନ୍ଦରେ ଖାଇଗଲେ। ସିଏ ତ ହେଲେ ଯୋଗ ପୁରୁଷ, ମହାପୁରୁଷ, ମାନେ ଭଗବାନ। ଇଏ ସିଏ ଭଗବାନ ଯେତେବେଳେ ଅଇଁଠା ଖାଇକି ପାର କରିଦେଲେ, ତମେ କେମିତି ପୋକରା ବାଇଗଣ ଖାଇବ ନାହିଁ ବୋଲି ଧରିଛ? ଆଉ ତା ଛଡ଼ା ଗୋଟା କଥା କହିବି, କହିବି ଗୋଟା କଥା।
କହୁନ, କଣ କହୁଛ କହୁନ। ନାଇଁ, କଣ କହୁଛ କହୁନ, କୁହ କୁହ, ମୁଁ ଶୁଣୁଛି।
ଇଏ ପୋକରା ବାଇଗଣ ସହିତ ତମର ଟିକେ ମେଳଜୁଲ ଅଛି।
କଣ କହିଲ? ତମେ ମତେ ପୋକରା ବାଇଗଣ କହିଲ?
ଇଏ ପୋକରା ବାଇଗଣ ସହିତ ତମର ଟିକେ ମେଳଜୁଲ ଅଛି।
ଆଁ? କଣ କହିଲ? ତମେ ମତେ ପୋକରା ବାଇଗଣ କହିଲ?
ନା, ରୁହ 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 ରୁହ, ଏମିତି ଝିଣ୍ଟିକା ଭଳିଆ କଣ ଛିଟକୁଛ? ଏଁ, ଏ କଥାଟାକୁ ନ ଶୁଣି ନ ଦେଖି, ଏ ନଈ ନ ଦେଖୁଣୁ ଲୁଗା ଟେକିକି ପକଉଛ। କଥାଟାକୁ ଶୁଣ। ଏଁ, ଏ କହିଲା ବେଳେ ମୋର ଯେତେବେଳେ ବୟସ ହେଲା, ମାନେ ବାହାଘର ବୟସ ଯେତେବେଳେ ହେଇଗଲା, ମୋର ବାପା ବାହାରିଲେ ବାହାଘର ଠିକ କରିବାକୁ। ଇଏ ବୁଲି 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 72 ମୌଜାକୁ ପୁରା ଏକଦମ ଟିକି ଟିକି କରି ଦେଖି ଚାଲିଲେ ଝିଅ। ହେଁ, କୋଉଠି ତାଙ୍କର ପସନ୍ଦ ହେଲାନି। ତମ ଫଟୋଟାକୁ ଆଣିକି ମୋତେ ବାପା ଦେଖେଇଲେ, କହିଲେ ବାପା ଦେଖିଲୁ ଏ ଫଟୋଟା। ମୁଁ ଯେମିତି ଦେଖିଦେଲି ମୋ ମୁଣ୍ଡ ଖରାପ ହେଇଗଲା। ଇଲେ ବୋପା ମା, ଏ ଛି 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 ଛି, ଏଡ଼େ ଅସୁନ୍ଦରକୁ ମୁଁ ବାହା ହେବି? ମୁଁ କହିଲି ବାପା ମୋର କି ଦୋଷ ହେଇଥିଲା ମୁଁ ଏ ଝିଅଟାକୁ ବାହା ହେବି, ଏତେ ଅସୁନ୍ଦର? କହିଲା ବାପା କପିଳା ସବୁର କର, ସବୁର କର, ମୁଁ ସବୁ ଜାଣିଶୁଣି କରୁଛି, ତୋର ଭଲ ପାଇଁ କରୁଛି। ହେଁ, ମୁଁ କହିଲି କ'ଣ ବାପା ଭଲ ପାଇଁ କଲ? ନା ଇଏ ହେଉଛି ଅସୁନ୍ଦର ଝିଅ ମାନେ ହେଉଛି ସତୀ ସାବିତ୍ରୀ, କୌଣସି ଟୋକା ଟାକିଳିଆ ଆକୁ ଆଡ଼ ଆଖିରେ ବି ଅନେଇ ନଥିବେ। ଆଉ ତାପରେ ଆକୁ ବାହା ହେଲେ ତୁ ଆକୁ ନେଇକିରି ଯେକୌଣସି ଜାଗାକୁ ଯିବା ଆସିବା କରିପାରିବୁ, ରାତି 2ଟାରେ ଫେରିପାରିବୁ, ବନ୍ଧୁବାନ୍ଧବ ଘରେ ଛାଡ଼ି ଦେଇପାରିବୁ, ଏମିତିକି ଘରେ ଛାଡ଼ିକିରି ମାସ ମାସ କରି ବାହାରେ ରହିଗଲେ କୌଣସି ଚରିତ୍ରଗତ ସନ୍ଦେହ ତୋର ସୃଷ୍ଟି ହେବ ନାହିଁ। ବାପା କଥା ରାଜି ହେଲି, ବାହା ହେଇଗଲି। ହେଲା।
କଣ କହିଲ? ନାଇଁ ନାଇଁ, କଣ କହିଲ? ହଁ, ମୁଁ ଅସୁନ୍ଦରୀ? ନାଇଁ ନାଇଁ, ମୁଁ ଅସୁନ୍ଦରୀ? ହୟ, ମନେ ଅଛି ତମେ ଆଉ ତମ ବାପା ମିଶିକି ଯେତେବେଳେ ଆମ ଘରକୁ ମତେ ଦେଖିବାକୁ ଆସିଥିଲ, ଜାଣିଛ ତମକୁ ଦେଖିକି ମୁଁ କେତେ କାନ୍ଦିଥିଲି? ମୋ ବାପାଙ୍କୁ ମୁଁ ସିଧା ସିଧା ମନା କରିଦେଇଥିଲି ତମକୁ ବାହା ହେବି ନାହିଁ।
କାହିଁକି?
କାରଣ କଣ ଜାଣିଛ? ନାଇଁ ନାଇଁ, କାରଣ କଣ ଜାଣିଛ? ତମର ଏଇ ଯୋଉ ପୋଡା ଅଙ୍ଗାର ପରି ଜୁଇ କାଠ ପରି ଯୋଉ ରଙ୍ଗ, ସେଥିରେ ପୁଣି ଏ ଶୁକୁଟା ଜହ୍ନି ପରି ହାତ ଗୋଡ, ଆଁ? ଆଁ? ଏ ପୋଡ ପିଠା ପରି ଏଡେ ବଡ ମୁହଁ, ଆଁ? ଏ ଯୋଉ ବୋଦା ପରି ତମେ ଗନ୍ଧଉଥିଲ, ଛି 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 ଛି, ମୁଁ ପୁଣି ତମକୁ ବାହା ହେଇଥାନ୍ତି? ମୁଁ ସେଥିପାଇଁ ସଫା ସଫା ମନା କରିଦେଇଥିଲି। ମୋ ବାପା ମତେ ଖାଲି ବୁଝାଇଥିଲେ ବୋଲି ନା। ଆଉ କଣ କହିଥିଲେ ଜାଣିଛ?
କଣ?
କହିଲେ ତମେ ଯେମିତିଆ ରୂପ ଧାରଣ କରିକି ଜନ୍ମ ହେଇଛ, ତମକୁ କୋଉ ଝିଅ ଅନେଇ ନଥିବେ, ସେଇଥିପାଇଁ ତମେ ମୋ ସାଙ୍ଗରେ ସୁଖରେ ଘର କଣା କରିବ, ମତେ ଭଲ ପାଇବ, ମତେ ଭଲରେ ରଖିବ। ମୁଁ ରାଜି ହେଇଗଲି ନା।
କଣ କହିଲ? କଣ କହିଲ? ମୁଁ ଦୁଇ ପୋଡ଼ା କାଠ ଭଳିଆ ମୋର ରଙ୍ଗ, ଶୁକୁଟା ଜହ୍ନି ଭଳିଆ ମୋର ହାତ ଗୋଡ଼, ମୋ ଠେଙ୍ଗିରେ ଆନ୍ଦୁଆ ଚାଉଳ ରହୁଛି, ଆଉ ତମେ କଣ?
ହଁ। ମୁଁ?
ହଁ।
ମୁଁ ହେଲି ଖାଣ୍ଟି 22 କ୍ୟାରେଟ ସୁନା।
ସୁନା?
ଇଏ ଦେହ ମନ୍ଦାକିନି ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ।
କଣ ହେଲା? କଣ କହିଲ? କଣ କହିଲେ ସେଇଟା? କଣ ତା ମାନେ କଣ?
ବୁଝିପାରିଲନି?
ବୁଝିପାରିଲି, ହଁ।
ଇଏ ଏଇ ଯୋଉ ଘୁଷୁରୀ ଘୁଷୁରୀ, ତାକୁ ଯଦି ଗଙ୍ଗା ଜଳରେ ଧୋଇବ, ପୋଛିବ, ଲିପିବ, ସେ କଣ କେବେ ଗାଈ ହେଇପାରିବ?
କଣ କହିଲ? ପୁଣି ମୁଁ? ଆଚ୍ଛା, ଓ ମନେ କର। କଣ କହିଲ? କଣ କହିଲ? ମୁଁ ଗ୍ରାମ ସୁକରି? ଗ୍ରାମ ସୁକରି ମାନେ ମୁଁ ଘୁଷୁରୀ? କୁଆଡ଼େ ହେଲା ଇଏ ହୁଣ୍ଡି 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 ହୁଣ୍ଡି, ଆଲୋ କୁଆଡ଼େ ଗଲୁ ବା?
ଓହୋ ବାପା, ତମେ ଯେତେବେଳେ ଡାକୁଛ ଗୋଟେ ରଡି ଛାଡି କଣ ଡାକୁଛ? ଆସ୍ତେ ଡାକିଲେ ହବନି? ମତେ କଣ ଶୁଭୁନି? ମୁଁ କଣ କାଲୁଣି? କଣ ହେଲା କୁହ?
ମୁଁ କଣ କହିଲି କାଲୁଣି? ଏ ମୁଁ ଡାକୁଥିଲି ତୋତେ?
ଆଉ କଣ ତମ ପାଇଁ ହୁଣ୍ଡି ହୁଣ୍ଡି ବୋଲି ଘର ଫଟଉଥିଲ, ମୁଁ ଧୌଡ଼ିକି ଆସିଲି ବାପାଙ୍କର କଣ ହେଲା ବୋଲି।
ମୁଁ ଡାକୁଥିଲି ତୋତେ? ଡାକୁଥିଲି ଯଦି ଗଲି ତ ଭୁଲି ଆଉ। ହଁ ହଁ, ଗଲି ତ ଭୁଲି ଆଉ। କଥା ଏଇଟା କଣ?
ଏଇଟା କଣ?
ହଁ।
ଏଇଟା କାଗଜ, ଏଇଟା ଡଟ୍ ପେନ୍। ମୁଁ ଲେଖୁଥିଲି।
କଣ ଲେଖୁଥିଲି?
କଣ ଲେଖୁଥିଲି?
ହଁ।
ତମେ ବାପାଙ୍କର ବୋଉର ବର୍ତ୍ତମାନ ଯାହା ଯାହା ଚାଲିଥିଲା, ମୁଁ ସେଇଆକୁ ଲେଖୁଥିଲି।
ଲେଖିଲେ କଣ ହବ?
କଣ ହବ? ମୁଁ ଯେତେବେଳେ ବାହା ହେଇଯିବି, ମୋ ଶାଶୁ ଘରକୁ ପଳେଇବି, ମୋ ସ୍ୱାମୀ ମତେ ଯାହା କହିବ ମୁଁ ତାକୁ ଏଇ ଉତ୍ତରଟା ଦେବି।
ସେ କଥା କହିଲୁ ନାହିଁ। ସେ କଥା ଯଦି ଆଗରୁ ତୁ ମତେ ସୂଚେଇ ଦେଇଥାନ୍ତୁ ନା, ମୁଁ ବୋଉ ସାଙ୍ଗରେ ଝଟା ପଟା କରି ଆଉ 2 ଘଣ୍ଟା କଳି କରିଥାନ୍ତି, ତୋର ପୁରା ଖାତା କଲମ ପୁରା ଶେଷ ହେଇଯାଇଥାନ୍ତା। ଇଏ ହଁ, ମନେ ପଡ଼ିଗଲା।
ମନେ ପଡ଼ିଲା?
ହଁ, ମନେ ପଡ଼ିଗଲା।
କୁହ କୁହ।
କଥା କଣ କି ହୁଣ୍ଡି, ମୁଁ ହାଟକୁ ଯାଇଥିଲି, ବେଗ ପତ୍ରରେ ଯାହା ପରିବା ଆଣିଲି, ଗୋଟେ ରସଗୋଲା ନେଇକି ଆଇଛି।
ରସଗୋଲା ଆଣିଛ?
ବୋଉ ନେଇଯାଇଛି। ହେଁ ନା, ଦେଖିବୁ ସେ କାଲି ଲୁଚେଇକି ଖାଇଦବ। ସେ ରସଗୋଲାଟାକୁ 4 ଚିରୁଡ଼ା କରିଦେବୁ, ତୁ ଚିରୁଡ଼ାଏ ଖାଇବୁ, ମତେ ଚିରୁଡ଼ାଏ ଦେବୁ, ଆଉ ବୋଉକୁ ଚିରୁଡ଼ାଏ ଦେବୁ, ଆଉ ଚିରୁଡ଼ା ରଖିଦେବୁ, କାଲି ସ୍କୁଲକୁ ତ ନେଇଯିବୁ। ତମେ ସାଙ୍ଗ ପିଲା 2 4 ଜଣ ମିଶିକିରି ଖାଇବ। ମୁଁ ଆର ପାଳି ହାଟରୁ ଆଉ ଗୋଟିଏ ରସଗୋଲା ତୋ ପାଇଁ ଆଣି।
କଣ କହିଲ ବାପା? ତମେ ହାଣିବ?
ହାଣିବି।
ତମେ ବୋଉକୁ ହାଣିଦେବ?
କିଏ?
ଏ ବୋଉ, ବୋଉଲୋ, ଶୀଘ୍ର ଆଇ, ବାପା କହୁଛନ୍ତି ତତେ ହାଣିଦେବେ।
ବୋଉକୁ ନୁହଁ, ବୋଉକୁ ନୁହଁ, ଆଗ ତତେ ହାଣିକି ଦିଗଡ଼ କରିବି। ଆରେ ଏଇ ଏଗୁଡ଼ାକ ଏମିତି ହଉଛନ୍ତି, ଇଏ ଆଲ କହିଲେ କାଲ ଶୁଭୁଛି, ମୁଁ ଚଢିବି ନାହିଁ, ଗୋଡ଼ ଗୋଡ଼ କରିଦେବି।
ଶୀଘ୍ର ଆଇ।
ଏ, କାହାକୁ ହାଣିବ? କାହାକୁ ହାଣିବ?
କଣ ଗୋଟା ଧରି ଚାଲି ଆଇଲଣି? ଝାଡୁ ମୁଠା ଧରି ଚାଲି ଆଇଲଣି? ଝାଡୁ ମୁଠାରେ ମତେ ବାଡ଼େଇବ, ଏତେ ସାହସ ତୋର? ଏ ମୁଁ ଧବଳ ଛକାର ପୁଅ, କପିଳା ଛକାର ଟି।
ତମେ ଅମକ ଛକାର ପୁଅ ହେଲେ ମୁଁ ହେଲି ବୈଦି ପ୍ରହରାଜ ଝିଅ।
ଆଲୋ ମା ହୁଣ୍ଡି, ହେମ ହେମ ହୁଣ୍ଡି।
ଜାଣିଛ? ଚାରି ଚାରିଟା ଅଙ୍ଗ୍ରେଜକୁ ଏ ମାଛ କାଟିଲା ପରି କାଟି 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 ପନିକିରେ ଚେକି ଚେକି କରିକି କାଟି ପକାଏ ସେ। ଚିହ୍ନିଛ? ଚିହ୍ନିଛ ମତେ?
ଜୋଇଁ ପୁଅ, କେହି କଣ କିଛି ଶୁଣୁନାହାନ୍ତି? ଘର ଭିତରକୁ ଯାଏ ଦେଖେ।
ମାରିବ ମାରିବ ମାରି।
ଆରେ ହୁଣ୍ଡି, ହୁଣ୍ଡି, ଆରେ ଆରେ, ଇଏ କିଏ ମହିଷା ମର୍ଦିନୀ ରୂପ? ଏ ମା, ଏ ମା, ଛାଡ଼। ଏ ଜୋଇଁ ପୁଅ, ଜୋଇଁ ପୁଅ, ଛାଡ଼ ଛାଡ଼। କଣ ହେଇଛି, କଣ ହେଇଛି?
ଅଜା, ତମେ ଆସିଲ ଭଲ କଲ। ଦେଖିଲ ଏ ଦି ଜଣ କେମିତି ହଉଛନ୍ତି, ସବୁବେଳେ ଏମିତି ହଉଛନ୍ତି।
ଏଁ?
ବାପା, ବାପା, ତମେ ନା ଠିକ ଟାଇମରେ ଆସିକି ପହଞ୍ଚିଛ। ତମେ ଯଦି ଏବେ ନ ଆସିଥାନ୍ତ, ମୁଁ ତମକୁ ଫୋନ କରିକି ଡାକିଥାନ୍ତି।
ମତେ ଫୋନ କରି ଡାକିଥାନ୍ତୁ କାହିଁକି?
ମୁଁ ନା ଆଙ୍କ ସାଙ୍ଗରେ ଆଉ ଘଡ଼ିଏ ବି ରହିବିନି ଏଠି। ବାପା, ମୁଁ ତମ ସାଙ୍ଗରେ ଆମ ଘରକୁ ପଳେଇବି। ମୁଁ ନା ଆଙ୍କ ସାଙ୍ଗରେ ଆଉ ଘଡ଼ିଏ ବି ରହିବିନି ଏଠି। ବାପା, ମୁଁ ତମ ସାଙ୍ଗରେ ଆମ ଘରକୁ ପଳେଇବି।
ଯାଆନ୍ତୁ ଯାଆନ୍ତୁ। ମାସେ 2 ମାସ ଚାଲିଗଲେ ପୁରା 50 କିଲୋ ଚାଉଳ, ଡାଲି, ତେଲ, ଲୁଣ ସବୁ ରହିଯିବ।
କାହିଁକି ଯିବୁଲୋ ମା? ଜୋଇଁ ତ ଆମର ଗୁଣର, ଘର କରଣା ବୁଦ୍ଧି, ତାଙ୍କ ଘରେ କିଛି ଅଭାବ ନାହିଁ। କାହିଁକି ତୁ ରହିବୁନୁ?
ନାଇଁ ନାଇଁ, ବାହାରିଛନ୍ତି ଯେତେବେଳେ ଯାଆନ୍ତୁ ଯାଆନ୍ତୁ, ଆପଣ ତାକୁ ଅଟକାନ୍ତୁ ନାହିଁ। ଟିକେ ଆପଣଙ୍କ ଘର ଆଡ଼େ 2-4 ମାସ ରହିଲେ ମନ ଫୁର୍ତ୍ତି ହବ, ଖା ପୁଅ ହେଇକି ଟିକେ ବପୁ ଲାଗିଯିବ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ବାପା, ମୁଁ ଯିବି ଯିବି ଯିବି।
ମୁଁ ଯାହାକୁ ଡରୁଥିଲି ସେଇଆ ହେବାକୁ ଯାଉଛି। କାଳେ ଏମାନେ ଆମ ଘରକୁ ଚାଲି ଆସିବେ ଭାବି ମୁଁ ଏଠାକୁ ଚାଲି ଆସିଲି, ହେଲେ ଫଳ ତ ଓଲଟା ହେଲା। ଏମାନେ ଗଲେ କ'ଣ କମ୍ ଖର୍ଚ୍ଚ ହେବ?
ବାପା, କଣ ଭାବୁଛ?
ନାଇଁ ଲୋ ମା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ କିଏ ଘର ଛାଡ଼ିକି ଯାଏ? ହେଁ, ଏଠି ରୁହେ ନା ଆଉ। ଆଚ୍ଛା, ମୁଁ ଜୋଇଁ ପୁଅକୁ ବୁଝେଇଦେବି, ବୁଝିଲୁ? ତୁ ଜମା ବ୍ୟସ୍ତ ହନା ମା।
ଅଜା, ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇ ଯାଉଛି, ତମେ ଧୁଆ ଧୁଇ ହବ। ହଉ।
ବାପା, ତମେ ବସିଥାଅ, ମୁଁ ଟିକେ ରୋଷେଇ କାମ ସାରିଦିଏ।
ଅଜା, ନିଅ, ମୁହଁ ହାତ ଧୋଇକି ଏ ମିଠା ତକ ଖାଇଦିଅ।
ମିଠା? ମିଠା କାଇଁ?
ନାଇଁ, ଅଛି ଅଛି। ଆପଣ ଆସିଲା ବେଳେ ଯୋଉ 5 କିଲୋ ମିଠା ଆମ ଘରକୁ ନେଇକି ଆସିଥିଲେ, ସେଇଥିରୁ ହୁଣ୍ଡି 5ଟା 8ରେ ପକେଇ ଦେଇଛି। ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ।
ଅଜା, ଆମ ଘରେ ନା ସବୁ ଜିନିଷ ଭାବିକି କରାଯାଏ। ତମେ ଭାବିନିଅ ଆମ ଘରକୁ ଆସିଲା ବେଳେ 5 କିଲୋ ମିଠା ଆଣିଥିଲ, ଆଉ ସେଇ 5 କିଲୋ ମିଠାରୁ ମୁଁ ତମକୁ 5ଟା ମିଠା ଦେଲି, ଆଉ ତମେ ଖାଇଲ।
ଆପଣ ଗୋଟେ କାମ କରନ୍ତୁ, ଏଠି ଖିଆପିଆ କରନ୍ତୁ, ମୁଁ ଟିକେ ବାହାରୁ ଯାଇ ବୁଲି ଆସେ।
ଅଜା, ମିଠା ଖାଇ ଦେଇକି ମୁହଁ ହାତ ଧୋଇକି ଏଇଠି ଟିକେ ଗଡ଼ି ପଡ଼ିଥିବ, ମୁଁ ଆସୁଛି। ନିଅ, ଏଇଟା ବି ଧୋଇବ, ରଖ, ମୁଁ ଆସୁଛି।
ମିଠା କିଲୋ ବଜାରରେ 150 ଟଙ୍କା। ମୁଁ ଯଦି କିଣିବାକୁ ଯାଇଥାନ୍ତି 5 କିଲୋ ମିଠା, କେତେ ଟଙ୍କା ପଡ଼ିଥାନ୍ତା କହିଲୁ ବାପା? ଟିକେ କାଠେଇ ଗଲେ, ଟିକେ ନଇଁ ପଡ଼ିଲେ ସମୁଦ୍ର ଢେଉ ଚାଲିଯାଏ। ହେ ପ୍ରଭୁ, ଏମାନେ କେହି ମୋ ସାଙ୍ଗରେ ଯଦି ନ ଯାଆନ୍ତେ ତାହେଲେ ପ୍ରଭୁ ମୁଁ ରକ୍ଷା ପାଇଯାଆନ୍ତି। ନଗଲେ ହୁଅନ୍ତା ନାହିଁ?
ନାଇଁ ଅଜା, ଆମେ ଏଠି ରହିବୁନୁ, ଆମେ ମାମୁଁ ଘରକୁ ପଳେଇବୁ। ଗୋଟେ ସବୁବେଳେ ବାଡ଼ା ବାଡ଼ି ଲାଗୁଛନ୍ତି, ମତେ ଜମା ଭଲ ଲାଗୁନି। ମୁଁ ସବୁ ଲେଖିକି ରଖିଛି ଯେ ଗଲେ ତ ମୁଁ ଦେଖେଇବି।
କ'ଣ ଇଏ ବାପ ଝୁଅ ନାତୁଣୀ ସବୁ ଫୁଟୁର ପାଟର ହଉଛନ୍ତି?
ଆଚ୍ଛା, କେତେ ଦିନଠୁ ହେଲେଣି କହିଲୁ ମତେ?
କେତେ ଦିନଠୁ କଣ ମା, ମୋ ଜନ୍ମ ହେଲା ପୂର୍ବରୁ ବାଡ଼ା ବାଡ଼ି ଲାଗୁଛନ୍ତି ବା।
ବାପା।
କଣ ଲୋ?
ତମେ ଗୋଟେ ଏମିତିଆ ଜୋଇଁ କରିଛ ଯେ ମୋ ଜୀବନଟା ବୃଥା ହେଇଗଲା ବୋଲି ଜାଣ।
ଆରେ ଏ ବୁଢ଼ା ପାଲିଆ ପାଲି କରିକି ଝିଅକୁ ଏଠି ପୁଣି ରଖିଦେଲା ନା କ'ଣ? ଯାଉଛି ଦେଖେ।
ଅଜା, ତମ ଦେହଟା କଣ ଦଳୁଆ ଦଳୁଆ ଗନ୍ଧ ହଉଛି?
ଆଲୋ ନାଇଁ ମୋ ହୁଣ୍ଡି, ବୁଝିଲୁ, ଇଏ ଆମ ଗାଁ ପୋଖରୀ ଉଜଳା ହେଉଥିଲା ତ, ଇଏ ଗଡ଼ିଶା ମାଗୁର ଧରିବା ପାଇଁ ମୁଁ ଟିକେ ଭିତରକୁ ଚାଲି ଯାଇଥିଲି, ପୋଖରୀ ଭିତରକୁ। ଏ ସେଇ ଗନ୍ଧଟା ଟିକେ ଦିହରେ ଲାଗୁଥିବ ଆଉ। Show show show.
ଏମାନେ କ'ଣ ମନ ବଦଳେଇ ଦେଲେ ନା କ'ଣ? ଆଉ ନ ଯାଇ ଏଠି ରହିଯିବେ? ଇଏ ପିଲେ, ମାନେ ଇଏ ହୁଣ୍ଡି, ଆଲୋ ମା, ଇଏ ତମେ କଣ ମାମୁଁ ଘରକୁ ଯିବ ନା ନାଇଁ ମ?
ହଁ ବାପା, ଆମେ ଯିବୁ।
କେତେବେଳେ, କୋଉଥରେ ଯିବ? ଏ ମାମୁଁ ଘରକୁ ତ ତମର ଗୋଟିଏ ବସ, ସେ ତ ଚାଲିଗଲାଣି, ଆଉ ଯିବ ପୁଣି କେତେବେଳେ?
ବସ୍ ଯାଉ, ଆମେ କଣ ବସରେ ଯିବୁ କି? ଅଜା କହିଲେ ବସରେ ଗଲେ ପଇସା ଖର୍ଚ୍ଚ ହବ, ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ସନ୍ଧ୍ୟା ହେଇଗଲା ପରେ ଆମକୁ ଆଉ କେହି ଦେଖିବିନି, ଆମେ ବିଲେ ହିଡେ ହିଡେ ଦେଇକି ମାମୁଁ ଘରକୁ ପଳେଇବୁ।
ହିଡ଼େ ହିଡ଼େ? ଇଏ ରାତି ଅନ୍ଧାରଟାରେ 22 କୋଶ ଦୂର ତମେ ଚାଲି ଚାଲି ଚାଲିଯିବ, ତମର ଏତେ ସାହସ?
ହଁ, ଯିବୁ, ଆଉ ପଇସା ରହିଯିବ ପରା।
ପଇସା ରହିଯିବ? ମାନିଗଲି, ମାନିଗଲି ମୁଁ ଆଜ୍ଞା ଆପଣଙ୍କୁ ପୁରାପୁରି ମାନିଗଲି। ମୁଁ ଭାବିଥିଲି ମୁଁ ହଉଛି କେବଳ କାମ୍ପି କପିଳା, ମୁଁ ତ ଦେଖୁଛି ଆପଣ ହେଲେ କାମ୍ପି ବୈଦେଶ୍ୱର। ମୁଁ ଆଜ୍ଞା ଏଇ ଗୁଣ ସବୁ ଶିଖିବା ପାଇଁ 15 ଗୁରୁ କରିଥିଲି, ହେଲେ ଆଜି ଆପଣ ଆଶୀର୍ବାଦ କରନ୍ତୁ, ମତେ ଆଶୀର୍ବାଦ କରନ୍ତୁ 16ତମ ଗୁରୁ ହିସାବରେ ମୁଁ ଏ କାମରେ ଯେମିତି ଉତ୍ତର ଉତ୍ତର ଉନ୍ନତି କରେ।
ହଉ ହେଲା।
ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା।
ବୃଥା ଆସ୍ଫାଳନ କରୁଛ ମିଷ୍ଟର କର। ଜନ୍ମ ମୃତ୍ୟୁର ନିୟନ୍ତ୍ରଣ କରନ୍ତି ଦେବତାମାନେ ସ୍ୱର୍ଗପୁରେ ରହି। ତମେ ତ ଗୋଟେ ସାମାନ୍ୟ ଡାକ୍ତର, ଏତେ ଗର୍ବ ଅହଙ୍କାର ତୁମର। ତମର ମୃତ୍ୟୁ ଆସନ୍ନ ହେଲେ ବଞ୍ଚାଇ ପାରିବ କି ଡିଗ୍ରୀ ତମକୁ?
ଛି ଛି, ଲାଜ ଲାଗୁନି? ଚିତ୍ରାଳୟରୁ ଡ୍ରେସ୍ ଆଣି ପିନ୍ଧି ପକେଇ ଘରେ ପଶିଛ ବ୍ଲାକମେଲିଂ କରିବା ପାଇଁ। ମାଗିବାର ଗୋଟେ ସମୟ ଥାଏ, ଯାଅ ବାହାର ଏଠୁ।
ଏଠି ଯମ ମହାରାଜ, ଆପଣ ଡାକ୍ତର ବାବୁଙ୍କ କଥା ଜମା ଧରନ୍ତୁନି। ଏ ଅସମୟରେ ଆପଣ ଯେତେବେଳେ ଆମ ଘରକୁ ଆସିଛନ୍ତି, ଆପଣ ଆମର ଅତିଥି। କଥାରେ ପରା ଅଛି, ଅତିଥି ସେବା ପରମ ସୌଭାଗ୍ୟ।
ସକାଳୁ ସୋରିଷ ତେଲ, କଳା ଜିରା, ରସୁଣ ଫୁଟେଇକି ତଳି ପାଦରେ ମାରିଦେବି ଯେ ପୁରା ଫିଟ୍ ହେଇଯିବ। ଆଉ ଗରମ ପାଣି କରିଦେବି, ଗାଧୋଇ ପଡ଼ିବ, ଶୀତ ଦିନ ତ। ତାପରେ ମାମାକୁ କହିବି ସେ ପିଆଜ ଦେଇକି ଦିଟା ପିଠା କରିଦବ, ତମେ ଖାଇ ଦେଇକି ଯିବ।
ନାରାୟଣ ନାରାୟଣ
ନାରାୟଣ। ଏଇ ଦେବୀ ପାହାର ଯାଇଲେ ଚୋପା ଛଡେଇ ଦେବି, ପୁରା ଚୋପା ଛଡେଇ ଦେବି। ଦେଖ।
ସାର୍, ତାଙ୍କୁ ମାରନ୍ତୁନି ସାର୍, ମୁଁ ତାଙ୍କୁ ବାହା ହେଇଛି, ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି।
ନାରାୟଣ ନାରାୟଣ।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା, ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା, ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା, ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା, ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର, ଗରିବକୁ ସାହା ଏକା ଉପର ବାଲା।
ଥାଉ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା,